ମହାପ୍ରଭୁଙ୍କର ସନ୍ଧ୍ୟା ବେଶ, ସନ୍ଧ୍ୟାର ଆଳତୀ କରାଯାଉଛି। ବୀକ୍ଷଣାଦି ସଂସ୍କାର କରାଗଲାଣି। କର୍ପୂର ଆଳତୀ ପାଇଁ ଆହା ଟେକି ଦେଉଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମି କରତ୍तो ନ ପಯೋରେ ତସ୍ମା ଶୁଦ୍ଧତାम्। अग्ने देवता वातो देवता सूर्य देवता चन्द्रमा देवता वसवो देवता रुद्रा देवता दित्या देवता मरुतो देवता विश्वे देवा देवता बृहस्पति देवतेन्द्र देवता वरुणो देवता। ॐ कर्पूरपुरे नमनोहरेण सुवर्णपात्रे तरसंसितेन प्रदीपभासा सहसा गतेन निराञ्जनं ते भूरि दर्शयामि। ମହାପ୍ରଭୁଙ୍କର ଇଏ କର୍ପୂର ଆରତୀ, ଏ କର୍ପୂର ଆରତୀ ସରି ସାରିଲା ପରେ ସେପଟେ ନୃସିଂହ ଭଗବାନ ବିରାଜମାନ କରିଛନ୍ତି। ସେ ନୃସିଂହଙ୍କର ଉପଲକ୍ଷେ ସେପଟେ ଆରତୀ, ଆରତୀ ପରେ ପରେ ହନୁମାନଙ୍କ ପାଖରେ ଆରତୀ, ହନୁମାନଙ୍କର ଆରତୀ ସରି ସାରିଲା ପରେ ଦେଖିବେ ଗୋମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଇଠାରେ ମଧ୍ୟ ଆରତୀ ମଧ୍ୟ ଯେପରି ଭାବରେ ପ୍ରଦାନ କରନ୍ତି ପ୍ରତ୍ୟେକ ଦିନ ଭଳି ମଧ୍ୟ ସେଇଭଳି ଭାବରେ ଆରତୀ ମଧ୍ୟ କରାଇଦେବେ ଆସିକି। ତାପରେ ପରେ ମହାପ୍ରଭୁଙ୍କର ଆଉ ଗୋଟିଏ ଆଳତୀକୁ ମଧ୍ୟ ଦେଖିବେ। ଆହା, ଏଠାରେ ଗୋମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଠାରେ ମଧ୍ୟ ଆଳତୀ କରାଇ ଦେଉଛନ୍ତି। ତାକୁ ମଧ୍ୟ ରଖି ସାରିଲା ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ହାତକୁ ଧୋଇ ଦେଉଛନ୍ତି। ସେଇ ଦେଖନ୍ତୁ, ଦୀପ ଦ୍ୱାରା ପଞ୍ଚବାତିକୁ ମଧ୍ୟ ଲଗାଇ ଦେଉଛନ୍ତି ଗୋଟିଏ ଗୋଟିଏ ଧୀର ସ୍ଥିର ଭାବରେ। ପୁନର୍ବାର ଦୀପକୁ ରଖିଦେଲେ, ପୁନର୍ବାର ହସ୍ତ ପ୍ରକ୍ଷାଳନ କରି ବୀକ୍ଷଣାଦି ସଂସ୍କାର ପୂର୍ବକ ଟେକି ଦେଉଛନ୍ତି ପଞ୍ଚବାତି ଆଳତୀ। ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରं ରତ୍ନଧାତମम् ଅଗ୍ନି ଆୟାହି ବେତୟେନୁ ନାନୋ ହବ୍ୟଜାତये ନିହୋତାं ସସ୍ୟ ବର୍ଷେ। ଚନ୍ଦ୍ରମା ମନସୋ ଜାତ ସକ୍ଷୋଃ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଏ ପଞ୍ଚବାତି ଦ୍ୱାରା ଆଳତି ଚାଲିଛି। ଆପଣ ଦେଖୁଛନ୍ତି କିପରି ଭାବରେ ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆରତି ପ୍ରଦାନ କରୁଛନ୍ତି। ଆରତୀମାନେ ଅନେଇ ବସିଥାନ୍ତି। ଆହା, ହରିବୋଲ ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି। ସେଠାରେ ଭକ୍ତମାନେ ମଧ୍ୟ ରହିଯାଇଛନ୍ତି ମହାପ୍ରଭୁଙ୍କର ଏ ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ପାଇଁ। ମନ୍ତ୍ର ସହିତ ମହାପ୍ରଭୁଙ୍କର ଆଳତୀ ମଧ୍ୟ କରୁଛନ୍ତି। ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଜ ଜ୍ୟୋତିର୍ବଜ ସ୍ୱାହା, ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ଇଏ ଆପଣମାନେ ମଧ୍ୟ ଦେଖୁଥିଲେ କିପରି ଭାବରେ ଆରତୀ ମଧ୍ୟ ପ୍ରଦାନ କରାଯାଉଥିଲା। ଏ ପଞ୍ଚବାତି ଦ୍ୱାରା ଆରତୀ ପ୍ରଦାନ ମହାପ୍ରଭୁଙ୍କର ପାଖରେ।